କେତେ ସୁନ୍ଦର ଦେଖାଯାଉଛି ଦୂରରୁ।
Hi friends, good morning everyone. ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel. ଆପଣମାନେ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ମୁଁ ବି ଖୁସିରେ ଭଲରେ ଅଛି। ତ ମୋର ତ ଉଦୟଗିରି ଭିଡ଼ିଓ ଆପଣମାନେ ଦେଖିଥିବେ ମୁଁ ଆଶା କରୁଛି। କିନ୍ତୁ ମୋତେ ଏତେ ଭଲ ଲାଗିଛି, ମାନେ ପୁରା ମୋତେ ଆଉ ଥରେ ଯିବା ପାଇଁ ଇଚ୍ଛା। ଆଶା କରୁଛି ଆପଣମାନେ ମୋର ଖଣ୍ଡଗିରି ଉଦୟଗିରି ଭିଡ଼ିଓ ଦେଖିଥିବେ। ତ ମୋତେ ବହୁତ ଭଲ ଲାଗିଛି, ତେଣୁକରି ମୁଁ ଆଉ ଥରେ ପୁଣି ଖଣ୍ଡଗିରି ବୁଲିବା ପାଇଁ ଯାଇଛି। ତ ଚାଲନ୍ତୁ ମୋ ସହିତ ପୁଣି ବୁଲିବା, ପୁଣି ଭଲ ଭାବରେ ଦେଖିବା ଉଦୟଗିରିକୁ। ଉଦୟଗିରିରେ ସବୁ ଗୁମ୍ଫା ବହୁତ ସାରା ଅଛି। ତ ଚାଲନ୍ତୁ ବୁଲିବା ଆଜି ପୁଣି। ମୋର ପୂର୍ବ ଭିଡ଼ିଓରେ ଯାହା ସବୁ ଆପଣମାନେ ଗୁମ୍ଫା ଦେଖିଲେ, ତ ଆହୁରି ବହୁତ ସାରା ଗୁମ୍ଫା ଅଛି ଉଦୟଗିରିରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଗୁମ୍ଫା, କାହିଁକିନା ମୋତେ ବହୁତ ଭଲ ଲାଗିଛି ଯାଇକି। ତ ତେଣୁକରି ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯିବା ପାଇଁ ଇଚ୍ଛା କଲି। ଖଣ୍ଡଗିରି ପୁଣି ଭଲ ଭାବରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ବହୁତ ଭିଡ଼ ଥିଲା ଯେହେତୁ ମୁଁ ଆପଣମାନଙ୍କୁ ସେସବୁ ଦେଖେଇନି। ପୁଣି ଚାଲନ୍ତୁ ଆହୁରି ଗୁମ୍ଫା ଦେଖିବା, ବୁଲିବା ଉଦୟଗିରି।
ପହଞ୍ଚିଗଲୁ ଖଣ୍ଡଗିରି। ଆସ। Jaydev Vatika. Welcome to Jaydev Vatika. ଆମେ ଏପଟେ ଯିବା। ଖଣ୍ଡଗିରି ମାଘ ସପ୍ତମୀ ମେଳା 2025। ଡଲଫିନ୍ ନା, ଡଲଫିନ୍ ନୁହେଁ। ଏଇଟା କ'ଣ ନା? ହଁ, ନେଇଯିବା ହେଲେ। ଏଇଟା ଖୋଲିକି ନା, ସେଇଗୁଡ଼ା ଡଲଫିନ୍।
ବର୍ଷା, ଡଲଫିନ୍ ଗୋଟେ ପେଙ୍ଗୁଇନ୍।
ହଁ, ଇଏ ପେଙ୍ଗୁଇନ୍ ଜଣା। କୁକୁଲା ଗୋଟେ, କୁକୁଡ଼ା। ପାପୁଲୁ, ଏଇ ଯୋଉ ଏଇଗୁଡ଼ା ବାଘ ମୁଖା ନିଆ ହେଇଥିଲା, କଣ ହେଲା କଣ ସେ? ପାପୁଲୁର ଖେଳ, ଘୋଡ଼ା ଖେଳ।
ବାଜିବ।
ଭାଉଲେ।
ଏଟା କ'ଣ ବ୍ୟାଟେରୀ?
ପ୍ଲେନ୍। କେତେ ସେଟା? ଚପଲ ଏଠି ସବୁ 100 ଟଙ୍କା। ଏଗୁଡ଼ା ସବୁ 100 ଟଙ୍କା ଡ୍ରେସ୍।
ଗୁଡ଼ା ଭଲ, ସେଇ ପ୍ରିଣ୍ଟ, ଡୁପ୍ଲିକେଟ୍ ଜିନିଷ।
କେତେ? ଏଇଟା 500, ଏପଟେ 800। ଚାଲ। ବିରି ଗୁଣ୍ଡ କର, ମୁଗ ବିରି ପତ୍ର। ଆସ। 100 ଟଙ୍କା ଶାଢ଼ୀ। ଚାଲ।
ଇଏ କେତେ?
ଯା ତୁ ଗଲେ। ଟିକେଟ ଘର।
ତିନିଟା ନା?
ପହଞ୍ଚିଗଲେ ଉଦୟଗିରି। ପୁଣି ମୁଁ ଆସିଛି ଉଦୟଗିରି।
ଏପଟକୁ ଆଗେ ଚାଲିଯିବା। ଏଟା ହେଲା ଶିବ ମନ୍ଦିର, ଭୋଲେ ବାବାଙ୍କ ମନ୍ଦିର। ଉପରକୁ ଯିବା ଆଜି। ଏପଟେ କ'ଣ ଅଛି? ଜୟ ବିଜୟ ଗୁମ୍ଫା। ଜୟ ବିଜୟ ଗୁମ୍ଫା ଏପଟେ। ଅଳକାପୁରୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା। ଉପରକୁ ଯିବା। ବଢ଼ିଆ ଚିତ୍ର କରାହେଇଛି ସବୁ। ପଥର ସବୁ କେମିତିକା ଥାକ ଥାକ ହେଇକି ରହିଛି। ଏପଟେ କ'ଣ ସବୁ ଲାଇନ୍ ତାର ଦେଇ ଦେଇଛନ୍ତି। ବଢ଼ିଆ ଦେଖାଯାଉଛି। ଗୁମ୍ଫା। ବଢ଼ିଆ ତିଆରି ହେଇଛି। ତଳ ଦେଖାଯାଉଛି। ଏଇ ଗୁମ୍ଫା ଗୁଡ଼ା ବି ଭଲ। ସେଇଠି ଦେଖିବେ ପଥର କେମିତିକା ରଖା ହେଇଛି, କରାହେଇଛି କେମିତି। ଏଇଟା ବଢ଼ିଆ ପଥର ଉପରେ ରଖା ହେଇଛି। ତଳେ ଛୋଟ ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ସେପଟେ ଅଳକାପୁରୀ ଗୁମ୍ଫା। ଉପରେ ଶିବଲିଙ୍ଗ ଭଳିଆ ଦେଖାଯାଉଛି ଏଇଟା। ଆଉ ଟିକେ ଜୁମ୍ କରିଦେବା ଏଇ ଜାଗାଟା। ଏଇଟା ଶିବଲିଙ୍ଗ ଭଳିଆ ପୁରା ଦେଖାଯାଉଛି। ଏଇଟା ଛୋଟ ହାତୀ ଗୁମ୍ଫା। ଦେଖ, ଛୋଟ ଛୋଟ ହାତୀ ତିଆରି କରାହେଇଛି ଏଇଠି। ସେପଟେ କ'ଣ ପାଇଁ ଯାଉଛନ୍ତି? ସେପଟେ ରାସ୍ତା ଅଛି। ପୁଣି ମୁଁ ଆସିଛି କ'ଣ ରାଣୀ ଗୁମ୍ଫା। ରାଣୀ ଗୁମ୍ଫା ଦି ମହଲା ବିଶିଷ୍ଟ ବିହାର। ଟିକେ ଦୂରକୁ ଗଲେ ଭଲ ଦେଖାଯିବ। ଉପରେ କେତେ ବଡ଼ ପଥର ଉପରେ ସବୁ ଚାଲୁଛନ୍ତି। ମୋର ଯିବାର ନାହିଁ ବାବା। ସେ ସବୁ ବକ୍ସ ଗୁଡ଼ା, ସେଟା ଜେନେରେଟର ବକ୍ସ, ରାତିରେ ଗୀତ ବାଜିବ। ମୁଁ ପଚାରିଥିଲି ନା ସେଦିନ ଯେ ସେଗୁଡ଼ା କ'ଣ ପାଇଁ ଗୀତ ବାଜିବ ଆଉ। ମୋତେ ରାଣୀ ଗୁମ୍ଫାଟା ସବୁଠାରୁ ମନ ମୋହି ନେଇଛି, ବହୁତ ସୁନ୍ଦର ଲାଗିଛି। ଏ ଛୋଟ ଏପଟେ ପାରିବି ଏପଟେ। ଛୋଟ ଗୁମ୍ଫାଟେ ବଢ଼ିଆ ତିଆରି ହେଇଛି।
ସେପଟେ ଯେମିତି ହେଇଛି। ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ବୁଲିବା ସରିଗଲା। ସେଇଠି ଦେଖାହେଉଛି। ଏଇଠୁ ପୁରା ବଢ଼ିଆ ଦେଖାଯାଉଛି। मेला लगा हुआ है। ଏଇଠି ଗୋଟେ ଛୋଟ ଗୁମ୍ଫାଟେ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଛୋଟ ଗୁମ୍ଫାଟେ। ଏପଟକୁ ରାସ୍ତା ଅଛି ତାର। ସେପଟକୁ ଆଉ ଯାଉନି। ଏଗୁଡ଼ା ତ ଦେଖିଥିବେ, ଦେଖେଇଛି। ସେଇଠି କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ପାଖ। ଟିକେ ଜୁମ୍ କରିଦବା। ପୁରା ପାଖ ଦେଖାଯାଉଛି ଏଇଟା ଯେମିତି। କେତେ ସୁନ୍ଦର ଦେଖାଯାଉଛି ଦୂରରୁ ଗୁମ୍ଫା ଗୁଡ଼ିକ। ଏଇଟା କ'ଣ ଲେଖା ହେଇଛି? ପାତାଳପୁର ଗୁମ୍ଫା। ସେଇଟା ଦୂରରେ ଅଛି ଯେହେତୁ ଏଇଟା ଦେଖି ହଉନି, ଏଇଟା ଟିକେ ପାଖରେ ଅଛି। ଚାଲ, ବୁଲିବା ସରିଗଲା। କୋଉ ପଟେ ଯିବା?
ପଚାରିବା ଆମ କ୍ୟାମେରା।
ହଁ, ପଚାରି। କେତେ ଦୂରରୁ ଓହ୍ଲେଇକି ଆସିଲି। ଆସିଲା ବେଳେ ଶୀଘ୍ର ଆସି ହେଉଛି, ଗଲାବେଳେ ବହୁତ କଷ୍ଟ ଲାଗୁଛି। ଭୋଲେ ବାବାଙ୍କ ମନ୍ଦିର। ଏପଟେ ଏବେ ରାସ୍ତା ବନ୍ଦ ହେଇଯାଇଛି, ଏପଟେ ସବୁ ରାସ୍ତା ଖୋଲା ହେଇଛି, ଏପଟେ ଯିବୁ। ସରିଗଲା। ଉଦୟଗିରି ବୁଲିବା ସରିଗଲା। ଚାଲ। ସେପଟେ ଖଣ୍ଡଗିରି। ଲସି।
ପୁରା ଫିକ୍ସ ରେଟ୍, ଯାଉନି ସେପଟେ ଯାଉନ। ହଁ।
ସବୁ ଫିକ୍ସ ରେଟ୍?
ସବୁ ଗାଡ଼ି ଦେଖୁନ, ସବୁ ଯାଉନ।
ସବୁ ଗାଡ଼ି ଫିକ୍ସ ରେଟ୍?
ଆଜ୍ଞା, ତିନିଟା ଗାଡ଼ି ଅଛି।
ଫିକ୍ସ ରେଟ୍ 220 ଟଙ୍କା। ନବୁନି, ଥାଉ, ଚାଲ।
କଣ 220, 224? ଏଇଟା ଠିକ ରେଟ୍ କୁହ, ଏଇଟା ରେଟ୍।
ଦୀପ 10, 20। ଦୀପ ନେଲୁ ଏଠି, ଖାଲି ଦୀପ ଦୀପ। ବେଲୁନ ଗୁଡ଼ା ବଢିଆ ଦେଖାଯାଉଛି।
ବର୍ତ୍ତମାନ ଅନ୍ଧାରରେ ଅଛନ୍ତି। କରିବାକୁ ସେମାନଙ୍କୁ ଟିକେ ଅସୁବିଧା ହେଉଛି, ଆପଣ ତାଙ୍କୁ ଟିକେ ତାକୁ ସାଇଡ୍ ଦିଅନ୍ତୁ, ନଚେତ୍ ଝାଡୁ ଆପଣଙ୍କ ଦେହରେ ବାଜିବ।
ପାପୁଲୁ ଡେଇଁବ ସେଇଟାରେ, ତାର ଡିଆର ତ ଡେଇଁ ପାରୁନି। ଦେଖ କି ଖେଳ ଛୁଆଙ୍କର, ଘୋଡ଼ା ଖେଳ ସେଇଠି। ପାପୁଲୁର ଗାଡ଼ି ଗଲା। ଏଇଠି ଗୋଟେ ଖେଳ, ପାପୁଲୁର ଗାଡ଼ି। ଖାଲି ବାକି ଏଇଟା ରହିଛି, ଆଉ ଖେଳିବ ଏଇଠି ଦେଖିବ। ଚାଲ, ସରିଗଲା ବୁଲିବା। ବେଲୁନ। ସେପଟେ ଯିବା, ଆମର ଗାଡ଼ି ରଖିଛେ ନା ନାନୀ ସେଇଠି ବାଉଁଶ ରାଣୀ। ପହଞ୍ଚି ଗଲୁ ରେ ଆମ ଗାଡ଼ି ପାଖକୁ। କେତେ ସୁନ୍ଦର ଦେଖାହଉଛି ଇଭିନିଂ ଟାଇମରେ। ବଢ଼ିଆ ଦେଖାହଉଛି ରେ। ଗଛରେ ଲୁଚି ଯାଉଛି ଆଉ ବାହାରୁଛି। ମତେ ତ ବଢ଼ିଆ ଲାଗୁଛି ରେ। ଆଉ ଦେଖା ହବନି ଏବେ ଗଛ। ହଁ, ଦେଖାଯାଉଛି ଟିକେ ଟିକେ। ଏଇଠି ତ ଦେଖା ହବ ନା, ସିଆଡ଼େ ଯିବ ମତେ ଛାଡ଼ିକି, ପୁଣି ଲୁଚି ଗଲା। ଏଇଠି ପୁଣି ଭଲ ଦେଖାଗଲା ରେ। ଗଛ ନାହିଁ ନା, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଖଣ୍ଡଗିରି ମହାକୁମ୍ଭ ମେଳା ଦେଖିକି ବା ଖଣ୍ଡଗିରି ମାଘ ସପ୍ତମୀ ମେଳା ବୁଲିକି ଆସିଲି। ମୋର ଆଉ ଦୁଇଟା ଭିଡ଼ିଓରେ ଦେଖିପାରୁଥିବେ ଖଣ୍ଡଗିରି। ଆଉ ଆଜି ବି ଇଚ୍ଛା ହେଲା ବୁଲିବା ପାଇଁ, ତ ଯାଇକି ବୁଲିକି ଆସିଲି। ଆଜି ମୁଁ ଖଣ୍ଡଗିରି ସାଧୁ ସନ୍ଥମାନଙ୍କୁ, ବାବାମାନଙ୍କୁ କମ୍ ଦେଖେଇଛି ଆଉ ବେଶୀ ମୁଁ ଉଦୟଗିରି ବୁଲିଛି। ଯାହା ଯାହା ଉଦୟଗିରି ଅଛି ଆପଣମାନେ ଦେଖିଦିଅନ୍ତୁ, ମୁଁ ଦେଖେଇଛି। ତ ଆପଣମାନେ ଖଣ୍ଡଗିରି ମେଳା ମୋ ସାଙ୍ଗରେ ବୁଲିଲେ, ଦେଖିଲେ, ତ କେମିତିକା ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆଉ ଗୋଟେ କଥା କି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ମୋ ଭିଡ଼ିଓ ଦେଖୁଛନ୍ତି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ପୂର୍ବ ଭିଡ଼ିଓ ଖଣ୍ଡଗିରି ମହାକୁମ୍ଭ ମେଳା ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଆନ୍ତୁ, ଶୀଘ୍ର ଶୀଘ୍ର ଦେଖିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଖଣ୍ଡଗିରି ମହାକୁମ୍ଭ ମେଳା ଭଲ ଲାଗିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। All friends, bye bye.